ସମ୍ବଲପୁରୀ ଓପନ୍ କିଚେନ୍‌କେ ସ୍ୱାଗତ ସମକୁ। ମା ସମଲେଇ ସମକୁ ଭଲେ ରଖିଥାଉ, ଏଇଟା ହିଁ ଆଶା ଏ। ତ ଆଜି ଗୋଟେ ନୂଆ ମୁଇଁ ତୁନ୍ ଆଣିଛେ ଆପଣଙ୍କୁ, କରି ଆଇଟମ୍ଟେ ଆଣିଛେ ଆପଣଙ୍କର ଲାଗି। ରସଗୁଲ୍ଲା ତ ସମସ୍ତେ ଖାଇଥିବେ, ଆଉ ରସଗୁଲ୍ଲା ତୁନ୍ କେତେ ଜଣ ଖାଇଛନ୍ ମୁଇଁ ନାଇଁ ଜାନି। ମୁଇଁ ଆଣିଛେ ଆଜି ଆପଣଙ୍କର ଲାଗି ରସଗୁଲ୍ଲା ତୁନ୍ଟେ। ଭଲସେ ଦେଖ୍ମା ରସଗୁଲ୍ଲା ତୁନ୍ଟା କେନ୍ତା ହେସି ଯେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ଅନୁରୋଧ ଏ। ତ ରସଗୁଲ୍ଲା କରି ବନାବାର ଆଗରୁ ଆପଣ ରସଗୁଲ୍ଲା ବନାବାର ପ୍ରୋସିଜିଓରଟା ଭଲସେ ଦେଖିଯାଉନ୍। ତ ମୁଇଁ ପହିଲା ଛେନା ଛିଡ଼ାବାର ପ୍ରୋସିଜିଓରଟା ଦେଖେଇଛେ, ତାପରେ ଆମେ ଆଗକେ ଯିମା। ତ ଚାଲୁନ୍ ଦେଖ୍ମା ରସଗୁଲ୍ଲା ତୁନ୍ କେନ୍ତା ବନା ହେସି। ଛେନା ଛିଡ଼ାମା ଏଛିନି, ଏଥିଲାଗି ମୁଇଁ 1 ଲିଟର ଗୁରସ୍ ନେଇଛେ। ଏଇଟା 1 ଲିଟର ଗୁରସ୍ ହେ। ଇଥୁ କେତେ ପନିର ବାହାରବା ଯେ ଆମେ ଦେଖ୍ମା, ଏବେ ଛେନା ବାହାର କର୍ମା ଆମେ ଏତେ। ତ ବର୍ତନଟି ପହିଲା ବସା ହେଲା, ତାପରେ ଫାୟାର୍ ଅନ୍ କରାହେବା ଆଉ ମୁଇଁ ସବୁ ଗୁରସ୍କେ ଏଥିରେ ଦେଇଦେମି। ଭଲସେ ପୁରା ଫୁଟବାର୍କେ ଦେମା, ନହେଲେ ଛେନା ଭଲସେ ନାଇଁ ବାହାରି। ଭଲସେ ଫୁଟବାର୍କେ ଦେମା। ପୁରା ଏମିତି ଫୁଟବା ଭଲସେ, ପୁରା ବଢ଼ିଆ ସେ ଗୁରସ୍ ଫୁଟବା। ଟାଇମ୍ ଦେବେ ଗୁରସ୍ ଫୁଟବାର୍ ଲାଗି। ତାପରେ ଆମେ ଗୁରସ୍କେ ଶୀତଲାମା ଆଉ ତାପରେ ଏଥିରେ ଲେମ୍ବୁ ରସ୍ କି ଯେନ୍ସି ବି ସିଟ୍ରିକ୍ ଏସିଡ଼୍ରେ ମାନେ ଛେନା ଛିଡ଼ାସନ୍, ଗୁରସ୍ ଛିଡ଼ାସନ୍, ସେଟା ଆମେ ଏଥିରେ ୟୁଜ୍ କରିପାର୍ମା। କିନ୍ତୁ ତାର ଆଗରୁ ଭଲସେ ଆମେ ଏଟାକେ ଗୁରସ୍କେ ଫୁଟିଦେମା। ତାପରେ ଏଇଟା ଆମେ ବନ୍ଦ କରିଦେମା। ଗୁରସ୍ ଫୁଟିଗଲା ଭଲସେ, ଆମେ ଗୁରସ୍କେ ବନ୍ଦ କରିଦେମା। ତାପରେ ଯାଇକି ଆମେ ଏଥିରେ ଲେମ୍ବୁ ରସ୍ ଦେମା। ଲେମ୍ବୁ ରସ୍ କି ଭିନେଗାର ଆପଣ ଯେନ୍ଟା ୟୁଜ୍ କଲେ ବି ଚଲବା। ଦେଖୁନ୍, ମୁଇଁ ଏଥିରେ 1 ଚାମଚ ଦଉଛେ ଲେମ୍ବୁ ରସ୍। ଯଦି ନାଇଁ ଛିଡ଼ଲା ବୋଲେ ମୁଇଁ ଆଉ ଦେମି। ବାକି ତକ ମୁଇଁ ଲେମ୍ବୁ ରସ୍ ପକେଇ ଦଉଛେ ଏଥିରେ, ମାନେ 2 ଚାମଚ ହେଲା। 1 ଲିଟର ଗୁରସ୍ରେ ମୁଇଁ 2 ଚାମଚ ଲେମ୍ବୁ ରସ୍ ପକାଲି ହେଲା। ତାପରେ ଏଇଟା ଭଲସେ ଘାଣ୍ଟି ନେମା ଆଉ ଏଟାକେ ଖାପି ଦେମା, ଛାଡ଼ିଦେମା କିଛି ଟାଇମ୍ ଲାଗି। ଦେଖିବେ ଯେ ଛେନା ବଢ଼ିଆ ସେ ବାହାରି ଆସ୍ବା। ଠିକ୍ ଅଛି। ତାପରେ ଆମେ ଛେନାକେ ଛାନି ନେମା। ତାପରେ ଏଥି ଆମେ ଥଣ୍ଡା ପାଣି ଟିକେ ଦେଇଦେମା। ଲେମ୍ବୁ ରସ୍ ଯେନ୍ ଦେଇଛୁ ନାଇଁ କେଁ, ବେଶୀ ଖଟା ନାଇଁ ହେବା ବୋଲି ଥଣ୍ଡା ପାଣି ଟିକେ ଦେଇଦେମା। ଛେନା ରେଡ଼ି ହେଇଛେ ଆମର୍। 1 ଲିଟରରେ 200 ଗ୍ରାମ ପାଖାପାଖି ଛେନା ବାହାରିଲା। ଦେଖୁନ୍, ଛେନା ଆଉ ପନିର ଏକା ଜିନିଷ୍ ନୁହେଁ। ପନିର ଆଉ ଛେନା ଭିତରେ ବହୁତ ଡିଫରେନ୍ସ ଅଛି। ଏଥିରେ ହିଁ ରସଗୋଲା ଭଲସେ ବନେଇ ହେସି। ତାପରେ ଏଇଟା ଆମେ ଥାଳିରେ ବାହାର କରିଦେମା। ଏବେ ଆମେ ଏଇଟାକେ କାଁ କର୍ମା, ଭଲସେ ଚିଟକିମା। ଆଉ ଚିଟକିବାର ମୁଇଁ ପ୍ରୋସିଜିଓର ବି ଆପଣଙ୍କୁ ଦେଖାମି। ପହିଲା ପହିଲା ଏନ୍ତା ଚିଟକିମା, ତାପରେ ଏତ୍କେ ଆମେ ଏଥିର ସାହାଯ୍ୟରେ ଆମେ ଏଟାକେ ଆଗ୍କେ ଆଗ୍କେ ନେମା। ଏମିତି କରି ଆମେ ଏଇଟା ଚିଟକିମା। ଯେତେ ଭଲସେ ଏମିତି କରି ମେଦି ହେବା, ରସଗୋଲାଟା ସେତେ ନରମ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଏବେ ଲମ୍ବା ଲମ୍ବା କରିଦେଇଛେ ଛେନାକେ। ଭଲସେ ମେଦବେ, ଛେନା ପୁରା ଘି ବାହାରବାର୍ ତକ୍ ମେଦବେ। ଆଉ ଏଟାକେ ଦେଖୁନ୍, ମୁଇଁ ଏଥିରେ ମେଦଲା ପରେ, ରୋଲ୍ କଲା ପରେ ଏଥିରୁ ମାନେ ଘି ପୁରା ବାହାରି ଯାଉଛେ, ପୁରା ଏଥି ଫ୍ଲୋର୍ରେ ବିଲକୁଲ ଲାଗବାର୍ ନାଇଁ। ଏଇଟା ଜାନବେ ଯେ ମାନେ ରସଗୁଲ୍ଲା ବଢ଼ିଆ ହେବା। ତାପରେ ଜୁମ୍ କରିକିରି ମୁଇଁ ଦେଖାମି ଆପଣଙ୍କୁ, ଇନୁ ଛୋଟ ଛୋଟ ମାନେ କ୍ରାକ୍ ଟାଇପ୍ର ହେଇଛି ପୁରା। ରସଗୁଲ୍ଲା ହେବାର ଏଇଟା ହଉଛି ସିମ୍ବଲ, ବୁଝିହେଲା? ତାପରେ ଏବେ ମୁଇଁ ଏଟାକେ ଡିଭାଇଡ଼ କର୍ମି। ଯେତେ ସାଇଜ୍ର ମୁଇଁ ରସଗୁଲ୍ଲା ଚାହିଁବେ ଆପଣ, ସେ ସାଇଜ୍ର ହିଁ ଏଟାକେ କାଟିବେ। ମୁଇଁ ଗୋଟେ ଥି ଚାରିଟା ରସଗୁଲ୍ଲା ବନାଲି। ଦେଖୁନ୍, ଏନ୍ତା ସାଇଜ୍ର ବଲ୍ ବନାବାର ଅଛି ଆମକୁ। ଏମିତି କରି ଆପଣ ସବୁ ବଲ୍କେ ବନେଇ ନେବେ। ମୁଇଁ ମାନେ 200 ଗ୍ରାମ ମାନେ ଛେନାରେ 15ନୁ 20ଟା ବାଗିର ରସଗୋଲା ବାହାର କରିଛେ। ସାଇଜ୍ ଉପରେ ଡିପେଣ୍ଡ କରି ଆପଣ କମ୍ ବି ବାହାର କରିପାରିବେ, ଜହ ବି ବାହାର କରିପାରିବେ। ଦେଖୁନ୍, ଏବେ ଏଇଟା ପାଏନ୍ ଗରମ ହେଇଗଲାନ। ଯଦି ଆପଣଙ୍କୁ ମିଠା ରସଗୋଲା ବନାବାର ଅଛି ବୋଲେ ଏଥିରେ ଚିନି 1.5 କପ୍ ବାଗିର ଏଡ଼୍ କରିବି, ହେଇଯିବା ହେଲା। କିନ୍ତୁ ମୋତେ ଏଇଟା କରି ବନାବାର ଅଛି, ତୁନ୍ ରାନ୍ଧବାର ଅଛି, ହେଥିଲାଗି ମୁଇଁ ଖାଲି ଗରମ ପାଏନ୍ରେ ହିଁ ଏ ରସଗୋଲାମାନଙ୍କୁ ଏଡ଼୍ କରିବି। ଇ ଷ୍ଟେଜ୍ରେ ଆମକୁ ରସଗୋଲା ଏଡ଼୍ କରବାର ଅଛି। ପୁରାପୁରି ଏନ୍ତା ବଏଲିଂ ହଉଥିବା। ଆଉ ଏଥିରେ ମାନେ ଢାପନିଟେ ଆମେ ଦେଇଦେମା। ଆଉ ଏଇଟାକେ 10 ମିନିଟ୍ ନୁ 15 ମିନିଟ୍ ତକ୍ ଏନ୍ତା ହାଇ ଫ୍ଲେମ୍ରେ ଫୁଟବାର୍ ଲାଗି ଦେମା, ଠିକ୍ ଅଛି। ନୁ 15 ମିନିଟ୍ ହେଇଗଲାନ। ଏବେ ଆମେ ଚେକ୍ କର୍ମା ଯେ ଏଇଟା ହେଇଛି କି ନି ରସଗୋଲା ବୋଲି। ଦେଖୁନ୍, ରସଗୋଲାଟା ସବୁ ମାନେ ବଡ଼ ବଡ଼ ସାଇଜ୍ରେ ପୁରା ଡବଲ୍ ହେଇକିରି ବାହାରି ଗଲେନ ରସଗୋଲା, ଆପଣ ଦେଖିପାରୁଥିବେ। ଚିନି ଶିରା ଦେବେ ବୋଲେ ଏଇଟା ମିଠା ହେବା, କିନ୍ତୁ ମୁଇଁ ଖାଲି ପାଣିରେ ଏଇଟା କରିଛେ। ତ ଏଇଟା ହେଇସାରିଲାନ, ଏବେ ଆମେ ଫ୍ଲେମ୍ଟା ଅଫ୍ କରିଦେମା। ବଢ଼ିଆ ସେ ହେଇଛେ, ଆପଣ ଦେଖିପାରୁଥିବେ। ତାପରେ ଏବେ ମୁଇଁ କାଁ କରମି, ଏଇଟାକେ ନା ଏଇଟାକେ ମୁଇଁ ନେଇକରି ଥଣ୍ଡା କରମି। ଆଉ ଗୋଟେ ଜାଗାରେ ଏଥିରେ ନୁନ୍ ପାନି ଦେଇଛେ, ଏଥିରେ ମୁଇଁ ଗୋଟେ ଗୋଟେ କରି ଦେମି। କେତେ ସ୍ପଞ୍ଜି ଯେ ଆପଣ ଦେଖିପାରୁଥିବେ। ଦେଖୁନ୍, ରସଗୋଲା ମୁଇଁ ଯେନ୍ ବନାଲି, ଏଇଟା କାଣା ହେଲା ଦେଖୁନ୍, କେତେ ରସ୍ ଅଛି ଆଉ କେତେ ସ୍ପଞ୍ଜି ହେଇଛି ଏଇଟା। କିନ୍ତୁ ରସଗୋଲା ତ ମିଠା ରସଗୋଲା ତ ନାଇଁ ବନା ନା ଏଇଟା। ଆଉ ଏଇଟା ଆମେ ତୁନ୍ ରାନ୍ଧମା, ରସଗୋଲା ତୁନ୍। ରସଗୋଲା ରେଡ଼ି ହେଇଛେ। ଇତି ରସଗୋଲା ତୁନ୍ରେ କେନ୍ କେନ୍ ସାମାନ ଦରକାର, ରସଗୋଲା ତ ହେଇଗଲା, ଆଉ ତାର ବାହାରେ କାଁ ସାମାନ ଦରକାର ଯେ ଟିକେ ନଜର ପକେଇ ନେମା। ତ ମସଲାରେ ପହିଲା ଦେଖମା, ମୁଇଁ ଦୁଇଟା ଟମାଟର ନେଇଛେ, ଲାଲ ଲାଲ ଟମାଟର, ଆଉ ଦୁଇଟା ପିଆଜ ନେଇଛେ। ତାପରେ ଧନିଆ ପାଉଡ଼ର ଏଇଟା, ତାପରେ ଏଇଟା ମିର୍ଚା ଗୁଣ୍ଡ ପାଉଡ଼ର, ତାପରେ ଜିରା ପାଉଡ଼ର, ଗରମ ମସଲା ନିଆ ହେଇଛେ, ତାପରେ ନୁନ୍ ଆଉ ହଳଦୀ ଟେଷ୍ଟ ଅନୁସାରେ ଯିବା। ତାପରେ ଶୁଖା ମସଲାରେ ନିଆ ହେଇଛେ ଚାରିଟା ଲବଙ୍ଗ ନିଆ ହେଇଛେ, ଆଉ ଦୁଇ ତିନିଟା ବାଗିର ଗୋଲମରିଚ ନିଆ ହେଇଛେ, କାଜୁ ନିଆ ହେଇଛେ ଟେଷ୍ଟ ଲାଗି, ତାପରେ ତେଜପତର ନିଆ ହେଇଛେ। ଆଉ ଗୋଟେ ଜିନିଷ ଦରକାର ଏଥି, ମେଥି ନିଆ, ଏଇଟା କସୁରୀ ମେଥି ଦରକାର ଆମକୁ ଗାର୍ନିସିଂ ଲାଗି। ଆଉ ଗୋଟେ ଇନୁ ସାହି ପନିର ମସଲା ଲେଖିଛେ, ଏଇଟା ଅପସନାଲ୍ ହେ, ୟୁଜ୍ କରିବେ ବି ନାଇଁ କଲେ ବି ଚଲବା। ତ ଚାଲୁନ୍ ଦେଖମା କେମିତି ବନା ହେସି ରସଗୋଲା ତୁଞ୍ଜି। ତ କେନ୍ସି କଢ଼େଇ ବସାବି କି ପେନ୍ ଜାଣା ଅଛି ଆପଣ ବସେଇ ପାରବେ। ସରି, ମୁଇଁ ଭୁଲି ଯାଇଥିଲି ତେଲ କି ଘି କହିବାରଟା। ତ ଆମେ ଏଥିରେ ତେଲ ଏବେ ମୁଇଁ ଗୋଟେ ଚାମଚ ଦେମି, ବେଶୀ ନାଇଁ ଦିଏ, ପଛେ ଦରକାର ପଡ଼ବା। ଆପଣ ଘି ଥି ବନାଲେ ଆଉ ସ୍ୱାଦିଷ୍ଟ ଲାଗ୍ବା, କିନ୍ତୁ ସୋରିଷ ତେଲ ୟୁଜ୍ ନାଇଁ କରିବେ ଟିକେ। ତ ମୁଇଁ ଏବେ ରିଫାଇଣ୍ଡ ଅଏଲ୍ ଚାମଚେ ନୁ 2 ଚାମଚ ଭିତରେ ଦେଲି। ଏବେ ମୁଇଁ କାଁ କରମି, ପିଆଜକେ ପକାମି ଏବେ। ଦୁଇଟା ପିଆଜକେ ଭଲସେ ଭାଜିଦେମା ଆମେ। ଏଥିରେ ଲେସୁନ କି ଅଦା ମୁଇଁ ୟୁଜ୍ ନାଇଁ କରି, ଆପଣ ଚାହିଁଲେ ଗୋଟେ ଚାମଚ ଦେଇପାରିବେ। ହେଇଗଲା ପୁରା, ବେଶୀ ଲାଲ କରବାର ନାଇଁନ। ତାପରେ ଟମାଟର ଦେଇଦେମା ଆମେ। ଭଲସେ ଭାଜି ନେମା। ତାପରେ ଏଟାକେ ଥଣ୍ଡା ହେଇସାରିଲେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଯେନ୍ ତାୱାରେ ଭାଜିଥିଲି ସେ ପେନ୍ଟାକେ ଆଣିକିରି ଇନୁ ରଖିଦେଇଛେ, ଆଉ ଅଲଗା କିଛି ଲଟକା କରବାର୍ ନାଇଁନ। ମୁଇଁ ଏଛିନ୍ ଏବେ ତେଲ୍ ଦେମି ଡାଇରେକ୍ଟ। ମୁଇଁ ବଡ଼ ଚାମଚରେ ଦଉଛେ, ଆପଣ ସାନ ଚାମଚରେ 3ରୁ 4 ଚାମଚ ଦେବେ ତେଲ୍। ତେଲ୍ ଦେଇ ସାରିଲା ପରେ ତେଲ୍ ଟିକେ ଗରମ ହେବା କି ତାପରେ ଏଥି ଆମେ କାଣା ଦେମା, ଗୋଲମରିଚ ଆଉ ଆମର ଲବଙ୍ଗକେ ଆମେ ଏଥିରେ ଦେମା। ତାପରେ ତେଜପତର ଯେନ୍ ଅଛି ଦୁଇ ତିନିଟା ଆମେ ପକେଇଦେମା ଏଠି।
କାଜୁ ରଖିଛୁ ଆମେ, କାଜୁ ଦୁଇ ଚାରିଟା ଦେମା। ତାପରେ ଆମେ ଯେନ୍ ପ୍ୟୁରି ବନେଇଛୁ, ଏଟାକେ ଏଛିନି ଆମେ ଆଡ଼୍ କରିଦେମା। ତାର ଚାରିଆଡ଼େ ବାହାରିଲାନ। ମୁଇଁ ମସଲା ମାନେ ପକଉଛେ, ଶୁଖା ମସଲା। ପହିଲା ପକଉଛେ ହଳଦୀ। ହଳଦୀଟା ବେଶୀ ପକାବାର ନାଇଁନ, ଟେଷ୍ଟ ହିସାବରେ ହିଁ ଦେବି ହଳଦୀ। ତାପରେ ମୁଇଁ ଏବେ ମିର୍ଚା ଗୁଣ୍ଡ ଦେଇ ଦଉଛେ ଏଇଟା। ତାପରେ ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଝ ଦେବି, ମୁଇଁ 2 ଚାମଚ ଦଉଛେ। ତାପରେ ଏତ୍କି ମସଲା ହେଇସାରିଲା ପରେ ଆମେ ଏଇଟା ଟିକେ ଭଲସେ ଘାଣ୍ଟି ନେମା। ଗରମ ମସଲା ଏଛିନି ନାଇଁ ପକାବେ, ପଛେ ପକାବାର ଅଛି। ଯେତେ ମସଲା ପଡ଼ଲା, ଏଟାକେ ଭଲସେ ଭାଜି ନେମା। ମସଲା ତେଲ ଛାଡ଼ିଦେଲାନ, ଆପଣ ଜାଣୁଥିବେ ଏଇଟା ମସଲା ହେଇଯାଇଛି ବୋଲିକିରି। ଏଛେନ୍ ଆମେ ଟିକେ 2-3 ଚାମଚ ବାଗିର ପାଣି ଦେଇଦେମା। ତାପରେ ମୁଇଁ ଟିକେ ଜଷ୍ଟ ପାଣି ଆଡ଼୍ କଲି ଟିକେ। ତାପରେ ଏବେ ନୁନ୍ ଦେମା ଆମେ। ନୁନ୍ ସ୍ୱାଦ ଅନୁସାରେ ଯିବା। ଏତେ ଦରକାର ମୋତେ ତ ଏତେ ଦେଲି। ଦେଖୁନ୍, ଗ୍ରେଭି କେତେ ବଢ଼ିଆ ବଢ଼ିଆ ଦିଶୁଛେ, ଭଲ୍ ଦିଶୁଛେ। ଆପଣ ଗ୍ରେଭି ନି ଜାଣି ପକାବେ ଯେ ତୁନଟା କେତେ ଟେଷ୍ଟି ହେବା। ଜୁମ୍ କରିକରି ଟିକେ ଦେଖଉଛେ ମୁଇଁ ଆପଣଙ୍କୁ, ଦେଖିବେ। ଗ୍ରେଭିର ମାନେ ଦେଖୁନ୍, ଉପରେ ଉପରେ ଅଏଲ୍ ଫ୍ଲୋ ହେଲାନ, କଲରଫୁଲ୍ ବି ହେଇଛେ। ଦେଖୁନ୍, ଆମର ଗ୍ରେଭି ହେଇଗଲା। ଏବେ ଆମ ମସଲାଟା ଭଲସେ ଭାଜି ହେଇଗଲା। ଆମେ ଗ୍ରେଭିଟାକେ ଆଉ ଟିକେ ଗାଢ଼ା କର୍ମା। ଯେତେ ଆପଣଙ୍କୁ ଦରକାର ଆପଣ ସେତେ ଗ୍ରେଭି ରଖିବେ। ମୁଇଁ ଇନୁ ପାଏନ୍ ଦଉଛେଁ ଏବେ। ମୁଇଁ ଏଥିରେ 2 କପ୍ ବାଗିର ପାଏନ୍ ଦେଇଛେଁ। ମୋତେ ଏଥୁ ବେଶୀ ଦରକାର ନାହିଁ, 2 କପ୍ ବାଗିର ହିଁ ପାଏନ୍ ଦେଇଛେଁ। ଦେଖୁନ୍, ଗ୍ରେଭିକି ଆମେ 2-3 ମିନିଟ୍ ବାଗି ଫୁଟବାର୍କେ ଦେମା, ତାପରେ ଯାଇକିରି ଆମେ ରସଗୋଲା ପକାମା। ଠିକ୍ ଅଛେ। ଦେଖୁନ୍, ଗ୍ରେଭିଟା କେତେ ମଜେଦାର ହେଇଗଲା ଆଉ ବହୁତ କମ୍ ଟାଇମ୍ରେ ହେଇଯାଏସି। ଯାହା ଟାଇମ୍ ନେବା ସବୁ ରସଗୋଲା ବନାବାର୍ ଲାଗି ହିଁ ନେବା। ଆଉ ଗ୍ରେଭିଟା ମଜେଦାର ହେଇଛେ। ତାପରେ ଏବେ ଆମେ କାଁ କର୍ମା, ରସଗୋଲା ମାନଙ୍କୁ ଆମର୍ ଚିପି ଚିପି ଆମେ ଏବେ ଦେମା। ଦେଖୁନ୍, ରସଗୋଲା ଏଇଟା ଅଛି। ଆମେ ଏଛିନି ଏନ୍ତା ସ୍କୁଇଜ୍ କର୍ମା, ଚିପି ଦେମା, ଏଇ ରସଗୋଲାକେ ଏଥିରେ ପକାମା ଏବେ। ଆମେ ସବୁ ରସଗୋଲାକେ ଦେମା, କିନ୍ତୁ ରସଗୋଲା ବନା ଏଇ ତୁନ୍ ବନାଲା ବେଲେ ଧ୍ୟାନ ଦେବେ, ଏଟାକେ ବନେ ଜୋରରେ ଘାଣ୍ଟିବେ ନାଇଁ, ଏଟାକେ ହାଲକା ହାଲକା କରି ଆପଣ ଘାଣ୍ଟିବେ ଏଟାକେ, ନହେଲେ ଏଇଟା ବିଲି ଯିବାର ବି ଚାନ୍ସ ଥିସି। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ତ ଏବେ ଆମେ ଇ ଷ୍ଟେଜ୍ରେ କାଁ କର୍ମା, ଗରମ ମସଲା, ଆପଣଙ୍କୁ ମୁଇଁ କହିଥିଲି ସାହି ପନିର ମସଲା ଇ ଷ୍ଟେଜ୍ରେ ଆପଣ ଆଡ଼୍ କରିପାରିବେ। ତ ଗରମ ମସଲା ମୁଇଁ ନେଲି। ଗରମ ମସଲା ବହୁତ ହାର୍ଡ଼ ଥିସି, ଆମେ ଏଇଟାକେ ବେଶୀ ୟୁଜ୍ ନାଇଁ କରୁ। ସିର୍ଫ ଗୋଟେ ଛୋଟ ଚାମଚରେ ମୁଇଁ ଚାମଚି ଦଉଛେଁ, ବେଶୀ ଦେବାର ଦରକାର ନାହିଁ। ତାପରେ ଏଇଟାକେ ଭଲସେ ଘାଣ୍ଟି ନେମା। ତାପରେ ମୁଇଁ ଯେନ୍ତା କହିଥିଲି ସାହି ପନିର ମସଲା ବି ଆମେ ଏଥିରେ ଟିକେ ଦେମା, ବେଶୀ ନାଇଁ ଦଉଁ। ବାସ୍, ହେଇଗଲା। ତ ଆମର୍ ରସଗୋଲା ତୁନ୍ ଦେଖୁନ୍ ରେଡ଼ି ହେଇଯାଇଛି। ଆମେ ଏଟାକେ ଏବେ ଆପଣ ଗ୍ରେଭି ଯଦି ବେଶୀ ରଖିବେ ବେଲେ ଆଉ ଟିକେ ଆପଣ ଏଟାକେ ଅଲଗେଇ ଦେବେ, ଏଥିରେ ଆଉ ସିଝବାର୍ ନାଇଁନ କିଛି। ଠିକ୍ ଅଛି। ତ ହେଇଗଲା ଆମର ମଜେଦାର ରସଗୋଲା ତୁନ୍। ଦେଖୁନ୍, ଆଉ କେନ୍ତା ଲାଗଲା ଆପଣ ଟିକେ କମେଣ୍ଟ କରି ବତାବେ ମୋତେ। ଧନିଆ ପତ୍ର ଦେଇଦେମା ଆମେ। ଦେଖୁନ୍, ବହୁତ ମଜେଦାର ହେଇଗଲା।
ଆପଣ ସର୍ଭ କରିପାରିବେ ଏଟାକେ ଭାତରେ ଆଉ ରୁଟିରେ, ଯାହାତି କରିବେ। ଫିଲହାଲ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଆପଣ ଗ୍ରେଭି ଦେଖୁନ୍। ଆପଣ ପନିର ତ ବହୁତ ଖାଇଛନ୍, ପନିରର ଭେରାଇଟି, କିନ୍ତୁ ଥରେ ରସଗୁଲା ତୁନ୍ ଆପଣ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ କରିକିରି ବତାବେ ଟିକେ। ତ ଏବେ ଆମେ ଲାଷ୍ଟକେ ଏଥିରେ ଗାର୍ନିଶ ଲାଗି କାଜୁ ୟୁଜ୍ କର୍ମା ଆଉ ଟିକେ ଧନିଆ ପତର ମାନେ ଉପରୁ ଦେଇଦେମା, ଗାର୍ନିଶ କରିଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ରସଗୋଲା ତୁନ୍।
Thanks for watching.
Like,
Comments,
share, subscribe.
and